ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଆଉ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା କି ବିଏଡ୍ ଆଉ ଡିଏଲ୍ଇଡିର ଆମର ଯେଉଁ ଦୁଇଟି ନୋଟିଫିକେସନ୍ ଆସିଛି ସେକେଣ୍ଡ ସିଲେକ୍ସନ୍ ଉପରେ, ତ ଏସବୁକୁ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ସମ୍ପୂର୍ଣ୍ଣ ତଥ୍ୟଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, କହି ରଖୁଛି, ଯଦି ଆପଣମାନେ ଯେଉଁ ସାଙ୍ଗମାନେ, ଯେଉଁ ଫ୍ରେଣ୍ଡସ୍ ମାନେ ଏବଂ ଯେଉଁ ଷ୍ଟୁଡେଣ୍ଟ ମାନେ ନୂଆ କରି ଆମ ଏଇ ଚ୍ୟାନେଲଟିକୁ ଆସିଥାନ୍ତି, ତାହେଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ଅଲ୍ କରିଦିଅନ୍ତୁ, କାରଣ ଆମେ ଡେଲି ବେସିକ୍ରେ ଆପଣମାନଙ୍କ ପାଇଁ ଏଇଭଳିଆ ଇନଫର୍ମେସନାଲ ଭିଡ଼ିଓକୁ ପ୍ରୋଭାଇଡ଼ କରୁଛୁ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା କ'ଣ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କ୍ରୋମ୍ ବ୍ରାଉଜରରେ ଆପଣ samsodisha.in type କରିବାକୁ ପଡ଼ିବ। ତାପରେ ତାକୁ ସର୍ଚ୍ଚ କରିବାକୁ ପଡ଼ିବ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ଆଗରେ ଏହିଭଳି ଏକ ଇଣ୍ଟରଫେସ୍ ଆସିଯିବ, ମାନେ କି ଷ୍ଟୁଡେଣ୍ଟ ଏକାଡେମୀ ମ୍ୟାନେଜମେଣ୍ଟ ସିଷ୍ଟମ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ମଧ୍ୟ ଦେଖନ୍ତୁ, ମୁଁ ବି କ୍ଲିକ୍ କରି କହିଦେଉଛି। ତ କ୍ଲିକ୍ କଲା ମାତ୍ରେ ଆପଣଙ୍କର ସାମ୍ସ ଓଡ଼ିଶା ଅଫିସିଆଲ ୱେବସାଇଟ୍ଟି ଏହି ଭାବରେ ଖୋଲିଯିବ। ତ ଏହିଭଳି ପପଅପ୍ଟି ମଧ୍ୟ ଆସିବ, ଆପଣ ତାକୁ କ୍ଲୋଜ୍ କରିଦେବେ। ତ କ୍ଲୋଜ୍ କଲା ପରେ କୋର୍ସେସ୍ ଆଣ୍ଡ ମାସ୍ ଏଜୁକେସନ୍, ତ ଆପଣଙ୍କର ଟିଚର ଏଜୁକେସନ୍ ଏସସିଇଆରଟି ଉପରେ ଆପଣ କ୍ଲିକ୍ କରିଦେବେ। ତ କ୍ଲିକ୍ କରିଲା ମାତ୍ରେ କ'ଣ ହେବ ନା ଆପଣଙ୍କର ଅଫିସିଆଲ ୱେବସାଇଟ୍ଟି ଯେଉଁଟା ଡିଏଲ୍ଇଡି, ମାନେ ଯେଉଁଟାକି ସାମ୍ସ ଓଡ଼ିଶା, ତ ସେଇଟା ଆପଣଙ୍କର ଓପନ୍ ହେଇଯିବ। ତ ଫାଇନାଲି ଆପଣଙ୍କର କ'ଣ ନୋଟିଫିକେସନ୍ ଆସୁଛି, ତ ଏଇଠି ଆପଣ ଦେଖିପାରିବେ। ତ ଫାଇନାଲି ଦେଖନ୍ତୁ, ଆପଣଙ୍କର ଯେଉଁ ଦୁଇଟି ନୋଟିଫିକେସନ୍ ଆସିଛି, ଗୋଟେ ହେଉଛି ଆପଣଙ୍କର Provisional second selection intimation of B.Ed state quota, ତ ଆଉ ଗୋଟେ ହେଉଛି ଆପଣଙ୍କର ଡିଏଲ୍ଇଡି ଷ୍ଟେଟ୍ କୋଟା ଆଉ ବିପିଏଡ୍ର। ତ ଆପଣଙ୍କର ଆସିଯାଇଛି ସେକେଣ୍ଡ ଇଣ୍ଟିମେସନ୍ ପେପର, ଯାହାକି ଏହି କୋଟାର ଆପଣମାନେ ବିଲଙ୍ଗ କରୁଛନ୍ତି। ତ ତାହେଲେ ଆପଣ ଯେଉଁ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟକୁ ଲଗ୍ଇନ୍ କି ଯାଇକି ସେଥିରେ ଯେଉଁ ଅପସନ୍ଟି ଥିବ, ଇଣ୍ଟିମେସନ୍ ପେପର ଡାଉନଲୋଡ୍ ଉପରେ ଆପଣ କ୍ଲିକ୍ କରିକି ସହଜରେ ଡାଉନଲୋଡ୍ କରିପାରିବେ ଏବଂ ଆପଣଙ୍କର ଆଡ଼ମିସନ୍ ଡେଟ୍ ଜାଣିପାରିବେ। ଡକୁମେଣ୍ଟ କ'ଣ ସବୁ ସେଠି ଲାଗିବ, ମାନେ ତାହା ବି ମେନସନ୍ ଥିବ, କ'ଣ ଆଡ଼ମିସନ୍ ଫିସ୍ କେତେ ତାହା ବି ମେନସନ୍ ଥିବ। ତ ଏଇଟା ଥିଲା ଆପଣଙ୍କ ପାଇଁ ଗୋଟିଏ ନୋଟିଫିକେସନ୍। ତ ଏ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଦୁଃଖର ବିଷୟ ମଧ୍ୟ ଅଛି, ଷ୍ଟେଟ୍ କୋଟାର ଡିଏଲ୍ଇଡିର ଷ୍ଟେଟ୍ କୋଟା ଆସିନି, ସେକେଣ୍ଡ ସିଲେକ୍ସନ୍ ଇଣ୍ଟିମେସନ୍ ପେପର ବି ଆସିନି। ତ ଆସିଗଲା ମାତ୍ରେ ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ମଧ୍ୟ ସେ ଭିଡ଼ିଓଟିକୁ ସର୍ବପ୍ରଥମେ ଅପଡେଟ୍ କରିଦେବି। ତ ଭିଡ଼ିଓଟିକୁ ଜାଣିବା ପାଇଁ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅଲ୍ କରି ରଖନ୍ତୁ, କାରଣ ସାଙ୍ଗେ ସାଙ୍ଗେ ମୁଁ ଭିଡ଼ିଓ ଅପଲୋଡ଼ କରିଲା ମାତ୍ରେ ହିଁ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ନୋଟିଫିକେସନଟି ଚାଲିଯିବ ଆଉ ଆପଣ ତାକୁ ସିନ୍ କରି ଜାଣିପାରିବେ କ'ଣ ସବୁ ନୋଟିସ୍ ଆସିଛି। ତ I Hope ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ହୃଦୟରୁ ଗୋଟିଏ ଛୋଟିଆ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବେନି ଆଉ ଭିଡ଼ିଓଟିକୁ କମେଣ୍ଟ ଏବଂ ସେୟାର ନିଶ୍ଚିତ କରିବେ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଶେଷ ଯାଏଁ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।